ଚଳିତ ମାସ 2/9/2024 ତାରିଖ ଦିନ ସିପିଆଇ ଲିବରେସନ ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି କଲେଜ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଗଜପତି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 17 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିକଟ ବେତିପଡ଼ି ଗାଁର 100ରୁ ଉର୍ଦ୍ଧ୍ୱ ଓ ଉପଲଡ଼ା ଶବରସାହିର 45 ପରିବାର ଆଦିବାସୀମାନଙ୍କୁ ଘରଡିହ ପଟ୍ଟା, ଘୋଷାଣୀ ବ୍ଲକ ବୁଗୁଡ଼ା ଗାଁର ବବିତା ଶବର ଓ ଗଣ୍ଡାହାତୀ ଗାଁର ଭବାନୀ ବଡ଼ଦଳାଇକୁ ନ୍ୟାୟ ପ୍ରଦାନ କରିବା, ଆଦିବାସୀମାନେ କରିଥିବା ଘର ଉପରେ ବୁଲଡୋଜର ଲଗାଇ ଘର ଭାଙ୍ଗିବା ବନ୍ଦ କରିବା, ଜଙ୍ଗଲ ଅଧିକାର ଆଇନ କଡ଼ାକଡ଼ି ଲାଗୁ କରିବା, ଆଦିବାସୀମାନଙ୍କ ଦଖଲରେ ରହିଥିବା ସିଲିଂ ବହିର୍ଭୂତ ଶିକ୍ଷା ଓ ସ୍ୱାସ୍ଥ୍ୟର ଅଧିକାର ଯୋଗାଇବା, ଜମିର ପଟ୍ଟା ପ୍ରଦାନ, ସମସ୍ତ ରେସନ କାର୍ଡ କ୍ଷେତ ମୂଲିଆମାନଙ୍କୁ 50 କେଜି ଚାଉଳ, ବର୍ଷକୁ 200 ଦିନ କାମ, ଦୈନିକ 600 ମଜୁରୀ, କ୍ଷେତ ମୂଲିଆମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା, ସମସ୍ତଙ୍କୁ 300 ୟୁନିଟ୍ ବିଦ୍ୟୁତ୍ ବିଲ୍ ମାଗଣାରେ ଯୋଗାଇବା, ବାର୍ଦ୍ଧକ୍ୟ ବିକଳାଙ୍ଗମାନଙ୍କୁ ପେନ୍ସନ୍ 5000 ଟଙ୍କା ଯୋଗାଇବା, ଜଙ୍ଗଲ ଜମି ଘରଡିହ ପଟ୍ଟା, ଗରିବ କ୍ଷେତ ମୂଲିଆମାନଙ୍କ ଜଙ୍ଗଲଜାତ ଦ୍ରବ୍ୟ ବା ମହୁଲ, ଝୁଣା, ଛାଞ୍ଚୁଣି, ମାଣ୍ଡିଆ, ଖଲିପତ୍ର ଉପରେ ଜିଏସ୍ଟି ବନ୍ଦ କରିବା, ସରକାର ଜଙ୍ଗଲଜାତ ଦ୍ରବ୍ୟ ଉପରେ ସର୍ବମୂଲ୍ୟ ଦର ଠିକ୍ କରିବା ଉପରେ ନେତାଗଣ ଧାରଣାରେ ବକ୍ତବ୍ୟ ରଖିଥିଲେ। ଉପସ୍ଥିତ ଥିଲେ ପି ଭେଙ୍କଟରାଓ, ମୋଜେସ୍ ଶବର, ମାଥ୍ୟୁ ରଇତ, କୈଳାସ ଶବର, ଭାସ୍କର ରାଓ, ଶ୍ରୀନୁ ବେହେରା, ଅତନିଆଲ ନାୟକ, ସଂଯମିତା ରଇତ, ନିବେଦକ ତ୍ରିପତି ଗମାଙ୍ଗ, ରାଜ୍ୟ କମିଟି ସଭ୍ୟ, ସିପିଆଇ ଲିବରେସନ, ଗଜପତି, ଓଡ଼ିଶା।
ମୋ ନାଁ ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରାଜ୍ୟ ସଭାପତି। ଆଜି 17 ଦଫା ଦାବି ନେଇ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ହେଉଛି ଆମେ ସ୍ମାରକପତ୍ର ଦେଇଛୁ। ସେଥିରେ ମୁଖ୍ୟ କାରଣ ଅଛି, ଗଜପତି ଜିଲ୍ଲା ଆଦିବାସୀମାନଙ୍କର ପୂର୍ବପୁରୁଷରୁ ଭୋଗଦଖଲ ରହିଥିବା ଘରଡିହ କିମ୍ବା ଜଙ୍ଗଲ ଜମି ହଉ, ସମ୍ପୂର୍ଣ୍ଣ ଭାବରେ ହେଉଛି ଆଦିବାସୀ ଲୋକଙ୍କ ନାଁରେ ପଟ୍ଟା କରିବା ପରେ MGNREGA କାମରେ ବର୍ଷକୁ 200 ଦିନ, ଦୈନିକ 600 ଟଙ୍କା ମଜୁରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତ୍ୟେକ ଲୋକଙ୍କୁ 5 ଲକ୍ଷ ଟଙ୍କା, ବାର୍ଦ୍ଧକ୍ୟ ବିକଳାଙ୍ଗମାନଙ୍କୁ ମାସିକ 5000 ଟଙ୍କା, 300 ୟୁନିଟ୍ ବିଲ୍ ସମସ୍ତଙ୍କୁ ଯୋଗାଣ କରିବା। ଅନ୍ୟ ପକ୍ଷରେ ବେତପଡ଼ା ଆମର ପାଳାକିଣ୍ଟାରେ 200 ଘର ଅଛି, ସେମାନଙ୍କୁ ଘରଡିହ ପଟ୍ଟା, ଉପଲଡ଼ାର ଶବର ସାହିରେ ବର୍ତ୍ତମାନ ହେଉଛି 45ରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ସରକାର ଅତି ଶୀଘ୍ର ଯଦି ୟାର ସମାଧାନ ଯଦି ନ କରିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବ।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।